ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ଅନୁଭବ ସିଦ୍ଧ ଉପାୟକୁ ସେୟାର କରୁଛି, ଯାହାର ପ୍ରୟୋଗ ମାତ୍ରକେ ହିଁ ଆପଣଙ୍କୁ ଯେଉଁଭଳି ଭାବରେ ନିଜର ବ୍ୟକ୍ତିଗତ ସ୍ତରରେ ସୁବିଚାର ସମ୍ପନ୍ନ ଧନଶାଳୀ ବ୍ୟକ୍ତିତ୍ୱରେ ପରିଣତ କରିବ, ସେଭଳି ଭାବରେ ସାମାଜିକ ସ୍ତରରେ ଏକ ପ୍ରଭାବଶାଳୀ କ୍ଷମତାଶାଳୀ ବ୍ୟକ୍ତିତ୍ୱରେ ପରିଣତ କରିବ। ଏହା ଆପଣଙ୍କୁ ଆକସ୍ମିକ ଧନପ୍ରାପ୍ତି କରିବା ସହ ଆକସ୍ମିକ ଖୁସି ଖବର ମାନ ପ୍ରାପ୍ତ କରାଇବ। ଉପାୟଟି ଆପଣଙ୍କର ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନଙ୍କ ସହ ସମ୍ପୃକ୍ତି ଅଛି ଏବଂ ଏହାକୁ ସମ୍ପାଦନ କରିବା ପାଇଁ ସେଭଳି କୌଣସି ବିଶେଷ କଷ୍ଟକର ପୂଜା ପାଠର ଆବଶ୍ୟକ ପଡ଼ିବ ନାହିଁ କିମ୍ବା ସେଭଳି ଖର୍ଚ୍ଚ ମଧ୍ୟ କରିବା ପାଇଁ ପଡ଼ିବ ନାହିଁ। ଏକ ସୂକ୍ଷ୍ମ ପ୍ରକ୍ରିୟା ମାଧ୍ୟମରେ ଆପଣ ଏହି ଶକ୍ତିଶାଳୀ ପ୍ରୟୋଗଟିକୁ କରିପାରିବେ। ତେବେ ଏହି ପ୍ରୟୋଗର ସମସ୍ତ ରୂପରେଖକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ପ୍ରୟୋଗ, ଯାହା ମାଧ୍ୟମରେ କି ଆପଣ ବ୍ୟକ୍ତିଗତ ଜୀବନରେ ଯେଭଳି ସୁବିଚାର ସମ୍ପନ୍ନ ଧନଶାଳୀ ଲକ୍ଷ୍ମୀମନ୍ତ ହୋଇପାରିବେ, ସେଭଳି ସାମାଜିକ ସ୍ତରରେ ଆପଣ ଏକ ପ୍ରଭାବଶାଳୀ କ୍ଷମତାଶାଳୀ ବ୍ୟକ୍ତିତ୍ୱରେ ପରିଣତ ହେବେ। ଆପଣଙ୍କୁ ଆକସ୍ମିକ ଭାବରେ ଧନପ୍ରାପ୍ତି ହେବା ସହ ଆକସ୍ମିକ ଖୁସି ଖବରମାନ ପ୍ରାପ୍ତ ହେବ। ଯଦି ଚାକିରି, ବୃତ୍ତି, କର୍ମ ନିଯୁକ୍ତିର ଅଭାବ ରହୁଛି, ନିଶ୍ଚିତ ଭାବରେ ଏହାରି ମାଧ୍ୟମରେ ଆପଣଙ୍କୁ ତାହା ପ୍ରାପ୍ତ ହୋଇପାରିବ। ବାଣିଜ୍ୟ ବ୍ୟବସାୟ ସ୍ଥଳରେ ବସି ଲାଭବାନ ହେବା ପାଇଁ ଚାହୁଁଥିଲେ ତାହା ମଧ୍ୟ ସମ୍ଭବ ହୋଇପାରିବ। କିମ୍ବା ପ୍ରେମ ପ୍ରଣୟ ବିବାହରେ ଯଦି ଆପଣ ବାରମ୍ବାର ବିଫଳତା ପ୍ରକାଶ କରୁଛନ୍ତି, ସେ ସମସ୍ତରେ ଆପଣ ସଫଳତା ପ୍ରାପ୍ତ କରିପାରିବେ। ଅଥବା କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରେ ସଢ଼ୁଥିଲେ ସେଥିରୁ ମଧ୍ୟ ଆପଣମାନେ ରକ୍ଷା ପାଇପାରିବେ। ତେବେ ଏହି ଶକ୍ତିଶାଳୀ ପ୍ରୟୋଗଟିକୁ ଯେକୌଣସି ମଙ୍ଗଳବାର ହେଉ କିମ୍ବା ଶନିବାର ହେଉ ପ୍ରୟୋଗ କରିବେ ଏବଂ ଏଥିପାଇଁ ଆପଣଙ୍କୁ ଯେଉଁ ସାମଗ୍ରୀର ଆବଶ୍ୟକତା ଏଇଭଳି। ପ୍ରଥମତଃ ଗୋଟିଏ ସାଦା କାଗଜକୁ ସଂଗ୍ରହ କରିବେ, ଯେଉଁଥିରେ କି ଆପଣଙ୍କର ଗାର ପଡ଼ିନଥିବ ଏବଂ ଏକ ଲାଲ ମାର୍କର ପେନ୍, ଯାହାକି କୌଣସି ଅଲଗା ସ୍ଥାନରେ ଗାରିଆ ଗାରି ହେଇନଥିବ। ସିଧା ଆପଣ ପୁସ୍ତକ ଦୋକାନରୁ ମାର୍କର ପେନ୍ଟିକୁ କିଣିକି ଆଣିକି ରଖିଥିବେ। ଏବଂ ଏଥିସହ ଆପଣଙ୍କୁ ଆଉ ଗୋଟେ ଜିନିଷର ଆବଶ୍ୟକ ପଡ଼ିବ, ତାହା ହେଉଛି ଏକ ମାଟି ଦ୍ୱୀପ, ଯେଉଁଥିରେ କି ଆପଣମାନେ ସୋରିଷ ତେଲ ଭରିବେ, ଦୁଇ ଗୋଟି ସଳିତାକୁ ରଖିବେ ଏବଂ କିଛି କଳା ଖସା, କଳା ରାଶି ବା କଳା ତିଳ, ଯାହା ମଧ୍ୟ ଆପଣମାନେ କୁହନ୍ତୁ, ଯେଉଁଥିରୁ ଆପଣଙ୍କର ଖସା ଲଡ଼ୁ ତିଆରି ହୁଏ, ସେହି କଳା ଖସାରୁ ଆପଣ 9 ଗୋଟି ଗଣିକିରି ସେହି ଦ୍ୱୀପ ମଧ୍ୟ ରଖିବେ। ଏ ସମସ୍ତ ଜିନିଷକୁ ଆପଣମାନେ ଯୋଗାଡ଼ ଯନ୍ତ୍ର କରିକିରି ଯେକୌଣସି ମଙ୍ଗଳବାର ହେଉ କିମ୍ବା ଶନିବାର ହେଉ, ପୂର୍ବାହ୍ନ ଭିତରେ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକିରି ଏକ ଲାଲ କିମ୍ବା ହଳଦିଆ ବସ୍ତ୍ର ପରିଧାନ କରିକିରି ଯିବାର। ତେବେ ମନେ ରଖିଥିବେ, କଳା କିମ୍ବା ନୀଳ ବସ୍ତ୍ର କଦାପି ପରିଧାନ କରିବେ ନାହିଁ। ଲାଲ ହେଉ କିମ୍ବା ହଳଦିଆ ବସ୍ତ୍ର ହେଉ, ଏହାକୁ ପରିଧାନ କରିକିରି ପାଖରେ ଥିବା ଯେକୌଣସି ହନୁମାନ ମନ୍ଦିରକୁ ଆପଣ ମଙ୍ଗଳବାର ଦିନର ସକାଳେ କିମ୍ବା ଶନିବାର ଦିନର ସକାଳେ ଯାଆନ୍ତୁ ଏବଂ ଏତିକ ସାମଗ୍ରୀକୁ ସାଙ୍ଗରେ ନେଇ ଯାଆନ୍ତୁ। ମନ୍ଦିରକୁ ଯିବା ସମୟରେ ଆପଣ ଶୁଦ୍ଧତା ଏବଂ ମୌନତା ଉପରେ ଗୁରୁତ୍ୱ ଦେଇଥିବେ, ଅର୍ଥାତ୍ ଆପଣ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକରି ମନ୍ଦିରକୁ ଯିବେ ଏବଂ ମୌନତା ଅବଲମ୍ବନ କରିକି ଯିବେ। ବାଟରେ କାହା ସହ ଆପଣ କଥାବାର୍ତ୍ତା କରିବେ ନାହିଁ। ଏଭଳି ଏକ ମନ୍ଦିରକୁ ଆପଣ ନିର୍ବାଚନ କରିବାର ଅଛି, ଯେଉଁଠିକି ଆପଣଙ୍କୁ କେହି ଡିଷ୍ଟର୍ବ କରିବେନି। ଏତିକ ସାମଗ୍ରୀକୁ ଧରିକିରି ଯେକୌଣସି ମଙ୍ଗଳବାର ହଉ କିମ୍ବା ଶନିବାର ହଉ, ପୂର୍ବାହ୍ନ ସମୟରେ ଆପଣ ଲାଲ କିମ୍ବା ହଳଦିଆ ବସ୍ତ୍ରକୁ ପରିଧାନ କରିକି ଯାଆନ୍ତୁ। ମନ୍ଦିରରେ ପହଞ୍ଚିଲା ପରେ ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନଙ୍କୁ ପ୍ରଣିପାତ ହୁଅନ୍ତୁ। ତାଙ୍କ ସାମ୍ନାରେ ଏକ ଆସନ ପକେଇକି ବସନ୍ତୁ। ଆପଣଙ୍କ ସମ୍ମୁଖରେ ଏଇ ସାଦା କାଗଜଟିକୁ ରଖନ୍ତୁ, ଲାଲ ମାର୍କର ପେନ୍କୁ ରଖନ୍ତୁ ଏବଂ ଏଇ ଦୀପଟିକୁ ରଖନ୍ତୁ, ଯେଉଁ ଦୀପରେ କି ଆପଣଙ୍କର ସୋରିଷ ତେଲ ସହ ଦୁଇ ଗୋଟି ସଳିତା ଅଛି ଏବଂ ନଅ ଗୋଟି କଳା ଖସା ମଧ୍ୟ ଅଛି। ପ୍ରଥମତଃ ସେଇ ଦୀପକୁ ପ୍ରଜ୍ୱଳିତ କରନ୍ତୁ ଏବଂ ଏହି କାଗଜ ଉପରେ ପ୍ରଭୁଙ୍କର ଏହି ସଂଖ୍ୟାଟି 9 ଲେଖନ୍ତୁ ଏହି ଲାଲ ମାର୍କର ପେନ୍ ସହାୟତାରେ। ଏହାପରେ ଦୀପଟିକୁ ନିଜର ଦକ୍ଷିଣ ହସ୍ତରେ ଧରିକିରି ଏବଂ ବାମ ହସ୍ତଟିକୁ ଦକ୍ଷିଣ ହସ୍ତର କହୁଣୀ ପାଖରେ ରଖିକି ଯେଉଁଭଳି ଭାବରେ ବନ୍ଦାପନା କରାଯାଏ, ପ୍ରଭୁଙ୍କର ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ଆପଣ ବୃତ୍ତାକାର ଭାବରେ ଦୀପଟିକୁ ବୁଲାନ୍ତୁ ପାଞ୍ଚ ଥର ଏବଂ ବୁଲେଇବା ସମୟରେ ଓଁ ହଂ ହନୁମତେ ନମୋ ନମଃ ଏହି ମହାମନ୍ତ୍ରକୁ ମଧ୍ୟ ଆପଣ ସେଇଠି ପାଞ୍ଚ ବାର ଉଚ୍ଚାରିତ କରନ୍ତୁ। ଏଇଭଳି ଭାବରେ ପାଞ୍ଚ ଥର ଦୀପଟିକୁ ପ୍ରଭୁଙ୍କ ଆଗରେ ବୁଲେଇ ସାରିଲା ପରେ ସେହି ଦୀପଟିକୁ ସେହି କାଗଜ ଉପରେ ରଖିଦିଅନ୍ତୁ ଏବଂ ପ୍ରଭୁଙ୍କର ଚକ୍ଷୁ ସହ ଚକ୍ଷୁ ମିଳେଇକିରି ଜୟ ଶ୍ରୀରାମ କିମ୍ବା ଜୟ ସୀତାରାମ ଏଇଭଳି ଭାବରେ ଆପଣ ସେଇଠି ମାନସିକ ଜପନ କରନ୍ତୁ। ଏଇଭଳି କିଛି ସମୟ ଜପନ କରିସାରିଲା ପରେ ଆପଣ ଦୀପଟିକୁ ସେହି କାଗଜ ଉପରୁ ଉଠେଇକିରି ପ୍ରଭୁଙ୍କ ସାମ୍ନାରେ ରଖିଦିଅନ୍ତୁ ଏବଂ ଏଇ କାଗଜର ଗୋଟିଏ କୋଣରେ ପ୍ରଭୁଙ୍କର ଯେଉଁ ଛଡ଼ା ସିନ୍ଦୁର ଅଛି, ହନୁମାନ ସିନ୍ଦୁର, ତାକୁ ଆପଣ ଲଗେଇ ଦିଅନ୍ତୁ। ଲଗେଇ ସାରିଲା ପରେ କାଗଜଟିକୁ ଚାରି ଭାଙ୍ଗ କରିକିରି ଆପଣଙ୍କର ମନିପର୍ସରେ ରଖନ୍ତୁ। ତେବେ ଯେତେବେଳେ ପ୍ରଭୁଙ୍କର ଏହି ଅଙ୍କ ଲେଖାଇଥିବା କାଗଜଟିକୁ ଆପଣ ନିଜର ମନିପର୍ସରେ ରଖୁଛନ୍ତି, ସେଇଭଳି କାୟ ମନୋବାକ୍ୟରେ ଆପଣମାନେ ତ ଏଇ କ୍ରିୟାଟିକୁ କରିବେ। ତାପରେ କିଛିଟା ମଧ୍ୟ ଆପଣଙ୍କୁ ପାଳନ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଏହାର ଫଳାଫଳ ଆପଣଙ୍କୁ ବହୁତ ଦିନ ଧରିକିରି ପ୍ରାପ୍ତ ହେବା ପାଇଁ ପଡ଼ିବ। ଆପଣଙ୍କର ଏଇ ଯେଉଁ ନିୟମ ନିଷ୍ଠାଟିକୁ ପାଳିବେ, ତା ଏଇଭଳି ଯେ ଆପଣ ଯେପର୍ଯ୍ୟନ୍ତ ଫଳାଫଳ ଚାହୁଁଥିବେ, ଆପଣ ଆମିଷକୁ ପରିତ୍ୟାଗ କରିବେ, ସୁରାପାନକୁ ପରିତ୍ୟାଗ କରିବେ, ପରସ୍ତ୍ରୀ ଗମନ କରିବେ ନାହିଁ, କାହା ସହ କଳହରେ ରତ ହେବେ ନାହିଁ, କାହାର କୁଚିନ୍ତା କୁମନ୍ଦ କାମନା କରିବେ ନାହିଁ। ଯଦି ଏଇଭଳି ଭାବରେ ଆପଣ ସାମାନ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରିକିରି ନିୟମ ନିଷ୍ଠାରେ ରହିପାରିବେ, ତ ଏଇ କାଗଜଟିକୁ ଆପଣଙ୍କ ସେ ମନିପର୍ସରେ ସେଇଭଳି ଭାବରେ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଚମତ୍କାର ଫଳ ମିଳି ମିଳି ଚାଲିବ। ଅନ୍ୟଥା ଯଦି ଆପଣମାନେ ଏଇ ସାମାନ୍ୟ ନିୟମ ନିଷ୍ଠାରେ ରହିପାରିବେ ନାହିଁ, ଆପଣ ସଂକଳ୍ପଚ୍ୟୁତ ହେଇଯିବାର ସମ୍ଭାବନା ଅଛି। ତେବେ ଆପଣମାନେ ଏହି କାଗଜଟିକୁ ମନିପର୍ସରେ ନ ରଖିକିରି ଆପଣଙ୍କର ଗୃହର ଧନଭଣ୍ଡାରରେ ରଖିପାରନ୍ତି, ଦୋକାନର କ୍ୟାସ୍ ବକ୍ସରେ ରଖିପାରନ୍ତି ଅଥବା ନିଜର ପୂଜା ଗୃହରେ ରଖିପାରନ୍ତି। ସେଥିରେ ମଧ୍ୟ ଆପଣଙ୍କୁ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ତେବେ ଯଦି ବ୍ୟକ୍ତିଗତ ସ୍ତରରେ ଆପଣଙ୍କର ମନିପର୍ସ ରଖୁଛନ୍ତି, ତେବେ ଏଇ କେତୋଟି ନିୟମ ନିଷ୍ଠାକୁ ପାଳନ କରିବାର ଅଛି। ପ୍ରଭୁଙ୍କର ଏହି କାଗଜଟିକୁ ପାଖରେ ରଖିକିରି ଯଦି ବ୍ରହ୍ମଚର୍ଯ୍ୟକୁ ଭୁଲନ୍ତି, ପରସ୍ତ୍ରୀ ଗମନ କରନ୍ତି, ସୁରାପାନରେ ମତ୍ତ ରହନ୍ତି, ପରର କୁଚିନ୍ତା କରନ୍ତି, ତେବେ ଏହାର ସୁପ୍ରଭାବ ପରିବର୍ତ୍ତେ ଆପଣଙ୍କର ଅନିଷ୍ଟ ପ୍ରଭାବ ଆରମ୍ଭ ହୋଇଥାଏ। ଅତଏବ ସାମାନ୍ୟ ନିଷ୍ଠାକୁ ପାଳନ କରନ୍ତୁ। ଯଦି ଜୀବନରେ ଧନଶାଳୀ, କ୍ଷମତାଶାଳୀ ଏବଂ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱରେ ପରିଣତ କରିବା ପାଇଁ ଅଛି, ତାପରେ ଏ ଯେଉଁ ସାମାନ୍ୟ ଅନୁଶାସନ, ଏହାଦ୍ୱାରା ଯେକୌଣସି ବ୍ୟକ୍ତିତ୍ୱର ମଧ୍ୟ ପରିମାର୍ଜିତ ହୋଇଥାଏ, ତାର ବ୍ୟକ୍ତିତ୍ୱର ପରାକାଷ୍ଠା ବଢ଼ିଥାଏ। ଅତଏବ ବ୍ରହ୍ମଚର୍ଯ୍ୟ ଭଳି ମହାନ ବ୍ରତକୁ ଜୀବନରେ ଗ୍ରହଣ କରିବା କିଛି ସେଭଳି ଅସୁବିଧାଜନକ ନୁହେଁ। ସାମାନ୍ୟ ଚେଷ୍ଟା କଲେ ଆପଣ ବ୍ରହ୍ମଚର୍ଯ୍ୟକୁ ପାଳନ କରିକିରି ଆପଣଙ୍କର କ୍ଷମତା ଏବଂ ପ୍ରଭାବକୁ ବିସ୍ତାର କରିପାରିବେ, ନିଜ ଜୀବନରେ ସମସ୍ତ ଧନ ଏବଂ ସୁଖ ଶାନ୍ତିକୁ ଆମନ୍ତ୍ରଣ କରିପାରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ ଏବଂ ଯଦି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଯେତେ ଦୂର ପାରନ୍ତି ସମସ୍ତ ସାଙ୍ଗସାଥି ବନ୍ଧୁବାନ୍ଧବ ମହଲରେ, ଆପଣ ଯେତେ ଗୁଡ଼ିଏ ସୋସିଆଲ ସାଇଟ୍ରେ ଲିଙ୍କ ଦେଉଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ସବୁ ଜାଗାରେ ଏହାକୁ ସେୟାର କରି ଚାଲନ୍ତୁ, ଯାହାଦ୍ୱାରା କି ଏହି ମହାନ ସନ୍ଦେଶ ପ୍ରଭୁଙ୍କର ସମସ୍ତଙ୍କ ପାଖରେ ପହଞ୍ଚିବ। କେହି ମଧ୍ୟ ଯଦି ଏହି ସାମାନ୍ୟ ତଥ୍ୟ ଉପରେ ବିଶ୍ୱାସ କରିକିରି ଏହାକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କଲା ଏବଂ ତା ମୁଖରେ ସାମାନ୍ୟ ଟିକେ ହସ ଫୁଟିଲା, ତେବେ ପ୍ରଭୁଙ୍କ ପାଖରୁ ଆପଣଙ୍କୁ ନିଶ୍ଚିତ ଭାବରେ କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।